ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ରିଲିଜ୍ ହେଲା ସୁଭଦ୍ରା ଯୋଜନାର ୱେବସାଇଟ୍। ସର୍ବପ୍ରଥମେ ୱେବସାଇଟ୍ର ଆଡ୍ରେସ୍ ଆମେ ଜାଣିବା, ଯାହା ହେଉଛି subhadra.odisha.gov.in। ଦେଖନ୍ତୁ, ଏହା ହେଉଛି ଅଫିସିଆଲ ୱେବସାଇଟ୍ ବା ସୁଭଦ୍ରାର ଅଫିସିଆଲ ପୋର୍ଟାଲ subhadra.odisha.gov.in। ଏହି ୱେବସାଇଟ୍କୁ ଆପଣଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ ଟୁ ଆପ୍ଲାଏ ଦ ସୁଭଦ୍ରା ଯୋଜନା। ସୋ ଯେହେତୁ ୱେବସାଇଟ୍ଟି ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ହୋଇନାହିଁ, ବହୁତ କିଛି ଅପସନ୍ ଏଥିରେ ଇମ୍ପ୍ଲିମେଣ୍ଟ ହେବ, ଯେମିତିକି ଆପ୍ଲାଏ କରିବାର ଅପସନ୍ ଏପର୍ଯ୍ୟନ୍ତ ଆସିନାହିଁ। ସୋ ବାକି ଆପଣଙ୍କୁ କିଛି ଏଠି ଜଣାଇବା ପାଇଁ ଚାହିଁବି, ଏଇ ୱେବସାଇଟ୍ରେ ଆପଣ କ'ଣ କ'ଣ କରିପାରିବେ। ଦେଖନ୍ତୁ, ହୋମ୍ ପେଜ୍କୁ ଯେତେବେଳେ ଆପଣ ଭିଜିଟ୍ କରୁଛନ୍ତି, ଆପଣ ହୋମ୍ ପେଜ୍ରେ ପାଇବେ ଘରେ ଘରେ ସୁଭଦ୍ରା। ଦେଖନ୍ତୁ, ଏଇଭଳି ଆପଣଙ୍କର ହୋମ୍ ପେଜ୍ଟି ଓପନ୍ ହେବ। ସୋ ଯଦି ଆପଣ ତଳକୁ ସ୍କ୍ରୋଲ୍ କରୁଛନ୍ତି, ତାହେଲେ ଏଠି ଆପଣ ଅପସନ୍ ପାଇବେ ଯୋଗ୍ୟତା ମାନଦଣ୍ଡ, ଅଧିକ ସୂଚନାରେ କ୍ଲିକ୍ କରି ଆପଣ ପଢ଼ିପାରିବେ। ସୋ ଯେମିତିକି ମୁଁ କହିଲି, ୱେବସାଇଟ୍ଟି ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ହୋଇନାହିଁ, ସୋ କିଛି ଅପସନ୍ କାମ କରିବ ନାହିଁ। ଯଦି ଯୋଗ୍ୟତା ମାନଦଣ୍ଡ ଦେଖିବା ପାଇଁ ଚାହାନ୍ତି, ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ପରେ ଆପଣ ଅଧିକ ସୂଚନା ଏଇ ଯେଉଁ ଲେଖା ଅଛି ତାରି ଉପରେ କ୍ଲିକ୍ କରିବେ। ସେଇଭଳି ଆବେଦନକାରୀଙ୍କ ଦାୟିତ୍ୱ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଜଣେ ବେନିଫିସିଆରୀ ବା ଆପ୍ଲିକାଣ୍ଟ, ତାହେଲେ ଆପଣଙ୍କର ଦାୟିତ୍ୱ କ'ଣ ହେବ ସେଇ ବିଷୟରେ ଜାଣିବା ପାଇଁ ଏହି ଅଧିକ ସୂଚନା ଉପରେ କ୍ଲିକ୍ କରିକି ଜାଣିପାରିବେ। ସେଇଭଳି ଆବେଦନ ପ୍ରକ୍ରିୟା ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ ବିବରଣୀ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଅପସନ୍ରେ କ୍ଲିକ୍ କରିକି ଦେଖିବେ। ଅଦରୱାଇଜ୍ ନେକ୍ସଟ ଭିଡ଼ିଓରେ ହୁଏତ 3 ସେପ୍ଟେମ୍ବରରେ ଅନଲାଇନ୍ ଆରମ୍ଭ ହୋଇଯାଇପାରେ, ଆପଣ ସମ୍ପୂର୍ଣ୍ଣ ତଥ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ ପାଇଯିବେ, ଆପଣ କେମିତି ଫିଲ୍ଅପ୍ କରିବେ। ଯଦି ଆପଣଙ୍କର କିଛି ସୁଭଦ୍ରା ବିଷୟରେ କମ୍ପ୍ଲେନ୍ ଥାଏ କିମ୍ବା କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ହେଲ୍ପଲାଇନ୍ ନମ୍ବର 14678, 14678, ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ସୋ ନେକ୍ସଟ ଆମେ ତଳକୁ ସ୍କ୍ରୋଲ୍ କରିବା। ଏଠି ଆପଣଙ୍କର ଆହୁରି କିଛି ଅପସନ୍ ଦିଆଯାଇଛି, ଯାହା ହେଉଛି ଅଭିଯୋଗ। ଯଦି ଆପଣଙ୍କ କିଛି ଅଭିଯୋଗ ଥାଏ, ତାହେଲେ ଆପଣ ଏଇ ଅଭିଯୋଗ ଟ୍ୟାବ୍ରେ କ୍ଲିକ୍ କରିକି, ଅଭିଯୋଗ ଅପସନ୍ରେ କ୍ଲିକ୍ କରିକି ଆପଣଙ୍କର ଅଭିଯୋଗ ଜଣାଇ ପାରିବେ ଟୁ the concern department. ସେଇଭଳି ଯଦି ଗାଇଡ଼ଲାଇନ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିର୍ଦ୍ଦେଶାବଳୀ ଉପରେ କ୍ଲିକ୍ କରନ୍ତୁ। ଏଇଠି ଆପଣ ସୁଭଦ୍ରାର ଗାଇଡ଼ଲାଇନ୍ସ ବା ନିର୍ଦ୍ଦେଶାବଳୀ ଗୁଡ଼ିକ ଜାଣିପାରିବେ। ଯଦି ଆପଣ କିଛି FAQ, frequently asked questions ବା ବାରମ୍ବାର ପଚରାଯାଉଥିବା ପ୍ରଶ୍ନଗୁଡ଼ିକ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଅପସନ୍ରେ କ୍ଲିକ୍ କରିବେ। ସୁଭଦ୍ରାର ପ୍ରଶ୍ନ ଉତ୍ତର, ସୁଭଦ୍ରା ବିଷୟରେ କିଛି କମନ୍ ପ୍ରଶ୍ନ ଅଛି, ତାର ଉତ୍ତର ମଧ୍ୟ ଏଠି ମେନସନ୍ କରାଯାଇଛି। ନେକ୍ସଟ, ମାନକ ପରିଚାଳନା ପ୍ରକ୍ରିୟା SOP। SOP ବିଷୟରେ ଜାଣିବା ପାଇଁ ହେଲେ ଆପଣ ଏହି SOP ଅପସନ୍ରେ କ୍ଲିକ୍ କରିବେ। ସୋ ଏନିୱେ ଆମେ ଗୋଟେ ଅପସନ୍ କ୍ଲିକ୍ କରିବା, ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଗୁଡ଼ିକର, ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଗୁଡ଼ିକ। ସୋ ମୋଷ୍ଟଲି ଯେମିତିକି ମୁଁ କହିଲି, ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ହୋଇନାହିଁ। So most of the options are not working now. So anyway ଆପଣଙ୍କୁ ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଗୁଡ଼ିକ ଖୋଲିଗଲା। ସୋ ଏଠି ଲେଖାଯାଇଛି ସୁଭଦ୍ରା ଯୋଜନା କ'ଣ, ଏଠି ଆପଣ ପଢ଼ିପାରିବେ ୱାନ୍ ବାଇ ୱାନ୍। ସୁଭଦ୍ରା ଯୋଜନାର ମୂଳ ଲକ୍ଷ୍ୟ ଗୁଡ଼ିକ କ'ଣ, ସୁଭଦ୍ରା ଯୋଜନା ଦ୍ୱାରା କେଉଁ ସବୁ ଲାଭ ମିଳିଥାଏ, ଇତ୍ୟାଦି ଇତ୍ୟାଦି ଏଠି ଆପଣଙ୍କୁ ଦିଆଯାଇଛି। ଦେଖନ୍ତୁ, ଲାଷ୍ଟ 69 ବାରମ୍ବାର ପଚରାଯାଉଥିବା ପ୍ରଶ୍ନର ଉତ୍ତର ଏଠି ଦିଆଯାଇଛି ବା ସୁଭଦ୍ରା ବିଷୟରେ ଏଠି ଗୋଟେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ମ୍ୟାକ୍ସିମମ୍ ଯାହା ଆପଣଙ୍କ ମନରେ ଡାଉଟ୍ ଅଛି, ଏଇଠି ଆପଣଙ୍କର କ୍ଲିୟର ହେଇଯିବ। ଆପଣ ସୁଭଦ୍ରା ଯୋଜନାର FAQ section ବା ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଗୁଡ଼ିକ ବିଷୟରେ ଜାଣିପାରିବେ। ନେକ୍ସଟ ଗ୍ୟାଲେରୀ, ଏଠି ଶ୍ରୀମତୀ ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ, ତାଙ୍କର ବକ୍ତବ୍ୟ ଏଠି ଦେଇଛନ୍ତି, ସୁଭଦ୍ରା ଯୋଜନା କେମିତି ସୁଚାରୁ ରୂପରେ ଆପଣ ତୁଲେଇ ପାରିବେ, ସମସ୍ତଙ୍କର ଦାୟିତ୍ୱ। ସୋ ଆପଣ ଏଠି ଭିଡ଼ିଓଟିକୁ ପ୍ଲେ କରିକି ଦେଖିପାରିବେ। ଦେନ୍ ଗ୍ୟାଲେରୀରେ କିଛି ଫଟୋ ମଧ୍ୟ ଅପଲୋଡ଼ କରାଯାଇଛି, ସୁଭଦ୍ରା ଫର୍ମ ବଣ୍ଟନ ଟାଇମ୍ର ଫଟୋ ଏକ୍ସେଟ୍ରା ଏକ୍ସେଟ୍ରା। ଦେଖନ୍ତୁ, ସୁଭଦ୍ରା ଫର୍ମ କେତେ ଆସିଛି, ଗାଡ଼ିରେ ଆସିକି ଫର୍ମ ଦିଆଯାଇଛି। ସୋ ଏଇସବୁ ଡିଟେଲ୍ସ ଆପଣ still you can get in the website of Subhadra. ଏଠି ଆପଣଙ୍କର ସୁଭଦ୍ରାର ଇନଷ୍ଟାଗ୍ରାମ ଆକାଉଣ୍ଟ ପାଇଯିବେ, Instagram account, X social media, then Facebook page. ଆପଣ ଏଇ ତିନୋଟି ପେଜ୍ ଫଲୋ କରିକି ମଧ୍ୟ ରଖିପାରିବେ to get the latest notifications from the official department of Subhadra. Next ତଳକୁ ଆଉ କିଛି ନାହିଁ। କିପରି ଆବେଦନ କରିବେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିଦେବି। ଆବେଦନ କରିବା ପାଇଁ ଆପଣଙ୍କୁ ଏଠି ଅଧିକାରୀ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସୋ ଅଧିକାରୀ ଲଗ୍ଇନ୍ଟି ବର୍ତ୍ତମାନ କାମ କରୁନାହିଁ, ଯେହେତୁ ଅଣ୍ଡର ଡେଭଲପରେ ଅଛି ଏ ୱେବସାଇଟ୍ଟି। ଏଗେନ୍ ଏଠି ଆପଣଙ୍କର ଇଂଲିଶ, ଓଡ଼ିଆ ବହୁତ ଦିଆଯାଇଛି। ସୋ ଆପଣ ଇଂଲିଶରେ ମଧ୍ୟ ୱେବସାଇଟ୍ ଅପରେଟ୍ କରିପାରିବେ, ଓଡ଼ିଆରେ ମଧ୍ୟ କରିପାରିବେ। ସୋ ବର୍ତ୍ତମାନ ସୁଦ୍ଧା ଏହିସବୁ ଅପସନ୍ସ ଗୁଡ଼ିକ ଆଭେଲେବୁଲ୍ ଅଛି ସୁଭଦ୍ରା ୱେବସାଇଟ୍ରେ। ଖୁବ୍ ଶୀଘ୍ର ଅପସନ୍ସ ଗୁଡ଼ିକ ଅପଡ଼େଟ୍ ହେବା ପାଇଁ ଯାଉଛି। ରିସେଣ୍ଟଲି ଯାହା ସୂତ୍ରରୁ ପ୍ରକାଶ ଯେ 3 ତାରିଖ ଦିନ ପ୍ରାୟତଃ ଅନଲାଇନ୍ ଆରମ୍ଭ ହୋଇଯାଇପାରେ। ସୋ ଅନଲାଇନ୍ ଆରମ୍ଭ ହୋଇଗଲେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିଦେବି ଯେ ଆପଣ କେମିତି ଅନଲାଇନ୍ରେ ସୁଭଦ୍ରା ଆବେଦନ କରିପାରିବେ। ସୋ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।